କାଲକେ ଆସବା ବଜେଟ୍। ସାଧାରଣ ନିର୍ବାଚନ ଲାଗି ଏ ବଜେଟ୍ ବଡ଼ା ଗୁରୁତ୍ୱପୂର୍ଣ୍ଣ ରହିଛେ। 2024 ନେ ସାଧାରଣ ନିର୍ବାଚନ ଅଛି। ଆର୍ ଇହାଦେ ମଧ୍ୟବିତ୍ତ ଲୋକମାନେ କାଣା କହିଛନ୍, ଦେଖୁନ୍ ଏ ଭିଡିଓ ନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଆମେ ତ ଚାହୁଁଛୁ କି ସବୁ ବର୍ଷ ଯେମିତି ହୁଏ ତାଠୁ ଆଉ ଟିକେ ବି ଭଲ ହୁଅନ୍ତା। ଯେ ଆମ ଲୋକ ଯେମିତି ଆମର ମିଡ଼ିଲ୍ କ୍ଲାସ୍ ଲୋକ ବହୁତ ଟିକେ ହଇରାଣ ହେଉଛନ୍ତି। ତେଲ ବଢ଼ୁଛି, ଗ୍ୟାସ୍ ବଢ଼ୁଛି, ଏମିତି ସବୁ କିଛି ଖାଇବା ପିଇବା ଜିନିଷ ସବୁ କିଛି ଅଧିକ ଅଧିକ ଦିନକୁ ଦିନ ବଢ଼ି ବଢ଼ି ଯାଉଛି। ଆଉ ମିଡ଼ିଲ୍ କ୍ଲାସ୍ ମାନେ ଇଏରେ ଚଳିବାଟା ବି ବହୁତ ଅସୁବିଧା ହେଉଛି। ଏମିତି ମାନେ ଗରିବ ଲୋକ ବି ବହୁତ ଅଛନ୍ତି, ଗଭର୍ଣ୍ଣମେଣ୍ଟ ମାନେ ଜାଣିପାରୁନାହାନ୍ତି ଏବେ ପର୍ଯ୍ୟନ୍ତ। କିଛି ଲୋକମାନେ ଏମିତି ହଇରାଣରେ ଅଛନ୍ତି, ସେଇଟା ଏବେ ପର୍ଯ୍ୟନ୍ତ ମାନେ ଗଭର୍ଣ୍ଣମେଣ୍ଟ ହାତକୁ ମାନେ ଦେଖିବାଟା ବଡ଼ ଇଏ ଲାଗୁଛି। ଚାହୁଁଛୁ ଯେ କିନ୍ତୁ ଭଲରେ ତାଠୁ ମାନେ ସବୁ ସମସ୍ତେ ସମାନ କିଛି ଖୁସି ଲାଗିବ ସେ ବଜେଟଟା କେମିତି ହଉ।
ମ୍ୟାଡ଼ାମ୍, ବଜେଟ୍ ତ ଆମେ ଚାହୁଁଛୁ କି ଯେଉଁ ବଜେଟ୍ ହେଉଛି ଠିକ୍ ଅଛି, କିନ୍ତୁ ଆମର ଯେଉଁ ସାଧାରଣ ଲୋକ, ଯେଉଁ ପବ୍ଲିକ୍ ଅଛନ୍ତି, ସେଇଥିପାଇଁକା କିଛି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆମକୁ ବେନିଫିଟ୍ ମିଳୁନି। ସେ ସେଇ ହିସାବରେ ବଜେଟ୍ ହେଉଛି, ଆମକୁ ସେ ବଜେଟ୍ ଆମକୁ ସୁଟ୍ କରୁନି। ପେଟ୍ରୋଲ ବଢ଼ୁଛି, ଡିଜେଲ୍ ବଢ଼ୁଛି, ସେ ଅନୁସାରେ ଗ୍ୟାସ୍ ଫ୍ୟାସ୍ ବଢ଼ିଯାଉଛି, ରେଟ୍ ହେଉଛି। ଗ୍ୟାସ୍ 1000, 1050 ହେଲାଣି। ହଁ, ତେଲର ରେଟ୍ ବଢ଼ୁଛି, ପେଟ୍ରୋଲ ରେଟ୍ ବଢ଼ୁଛି। ତ ଏଇସବୁ ଜିନିଷ ଯେଉଁ ବଢ଼ିବା ଫଳରେ ଆମେ କମ୍ ରୋଜଗାର ବାଲା, ମିଡ଼ିଲ୍ କ୍ଲାସ୍ ବାଲା, ଆମେ ଚଳିବାଟା ବହୁତ ପ୍ରୋବ୍ଲେମ୍ ହେଉଛି। ତ ସରକାରକୁ ଆମେ ଏତିକି ରିକ୍ୱେଷ୍ଟ, ସିଏ ବଜେଟ୍ କରନ୍ତୁ, କିନ୍ତୁ ଜନସାଧାରଣ ମିଡ଼ିଲ୍ କ୍ଲାସ୍କୁ କେମିତି ଚଳିପାରିବେ ସୁବିଧାରେ, ତାଙ୍କୁ ନଜର ରଖିକି ବଜେଟ୍ କଲେ ଭଲ ହୁଅନ୍ତା।
ଏକ୍ସପେକ୍ଟେସନ୍ ଅଛି ଭାରତ ସରକାରରୁ, ବହୁତ ଏକ୍ସପେକ୍ଟେସନ୍ ରଖିଛୁ ଆମେ। ଯେହେତୁ ଆମେ ଗୋଟେ ଜେନେରାଲ ପବ୍ଲିକ୍, ଆମେ ଚାହୁଁଛୁ କି ଆମକୁ କିଛି ଲାଭ ହଉ ଟ୍ୟାକ୍ସରୁ, ଏଜୁକେସନରେ କିଛି ଟ୍ୟାକ୍ସର ରିବେଟ୍ ମିଳୁ, ତେଲ, ଗ୍ୟାସ୍ ଏଇସବୁର ଟ୍ୟାକ୍ସରେ ରିବେଟ୍ ମିଳୁ। ବହୁତ ପଇସା ଆମେ ଦେଉଛୁ, ତା ଏଗେନଷ୍ଟରେ ଆମେ କୌଣସି ପ୍ରକାର ବେନିଫିଟ୍ ପାଇପାରୁନୁ ଗଭର୍ଣ୍ଣମେଣ୍ଟରୁ। ତ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ ଅଛି, ଭାରତ ସରକାରକୁ ରିକ୍ୱେଷ୍ଟ ଅଛି କି ଟ୍ୟାକ୍ସରେ ରିବେଟ୍ ଦିଅନ୍ତୁ, ଅଧିକା ଅଧିକା ମାତ୍ରାରେ ଦିଅନ୍ତୁ। ଯେହେତୁ ଜେନେରାଲ ପବ୍ଲିକ୍ ବହୁତ ହାରାସମେଣ୍ଟ ହେଉଛନ୍ତି, ଲେଡ଼ିଜ୍ ମାନେ ଘରେ ଅଛନ୍ତି, ତାଙ୍କର ବି ବହୁତ ଅସୁବିଧା ହେଉଛି। ଯେଉଁଟା ଆମର ନର୍ମାଲ ଫୁଡ଼ିଂର ଆମର ଯାହା ବଜେଟ୍ ଅଛି ଘରର, ସେଗୁଡ଼ା ଟିକେ କିଛି କମୁ, ତେଲ ରେଟ୍ କମୁ, ଗ୍ୟାସ୍ ରେଟ୍ କମୁ, ଏସବୁ ନିହାତି ଦରକାର। ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ ଅଛି, ଯଥାଶୀଘ୍ର ଟ୍ୟାକ୍ସରେ ରିବେଟ୍ ଦିଅନ୍ତୁ, ଏସବୁ ପ୍ରାଇସ୍କୁ ଟିକେ କମ୍ କରନ୍ତୁ, ପବ୍ଲିକକୁ ଆରାମ ଦିଅନ୍ତୁ। ନହେଲେ ପବ୍ଲିକ ହଇରାଣ ହେଇଗଲେ କିଏ କିଛି ବଞ୍ଚି ପାରିବେନି, ଆସନ୍ତା ଦିନରେ ବହୁତ ଅସୁବିଧା ହେଇଯିବ।
ଆମେ ତ ଆଜି ପର୍ଯ୍ୟନ୍ତ ଦେଖି ଆସୁଛୁ ଯେ କୌଣସି ଆମେ ସୁବିଧା କିଛି ପାଉନୁ। ବଜେଟ୍ ଯେଉଁ ପ୍ରକାର ହେଉଛି, ସେଇ ହିସାବରେ ମାନେ ପବ୍ଲିକକି କୌଣସି ସୁବିଧା ମିଳୁନାହିଁ। ଆଉ ଏବେ ଯଦି ଆସନ୍ତା ବଜେଟ୍କୁ ଯଦି ଗଭର୍ଣ୍ଣମେଣ୍ଟ କିଛି ବ୍ୟବସ୍ଥା କରିବେ, ଜନତାଙ୍କର ଯେମିତି ଲାଭ ହେବ, ଯେଉଁ ପ୍ରକାର ଡିକ୍ଲାର କରିବେ ଯେମିତି ସେମିତି ଲାଭ ହେବ, ସେମିତି କଲେ ବି ପବ୍ଲିକ ସୁବିଧା ପାଇବେ। ଅତ୍ୟାବଶ୍ୟକ ଜିନିଷରେ ସେ ମାନେ ଟ୍ୟାକ୍ସ ଟିକେ କମ୍ ରହିବା କଥା। ଆଉ ଫ୍ୟାସନେବୁଲ୍ ଜିନିଷ ତା ଦେହରେ ବରଂ ବଜେଟ୍ରେ ଅଧିକା ରେଟ୍ ହେଲେ ସେଇ ଲୋକଙ୍କୁ ଏତେ ବାଧିବ ନାହିଁ, କିନ୍ତୁ ଅତ୍ୟାବଶ୍ୟକ ଜିନିଷରେ ତ ବହୁତ ଲୋକଙ୍କୁ ବାଧୁଛି। ଗ୍ୟାସ୍ ବି ହେଉ କି ପେଟ୍ରୋଲ ହେଉ, ଡିଜେଲ ହେଉ, ଇଏ ଯେଉଁ ହିସାବରେ ମୂଲ୍ୟ ବୃଦ୍ଧି ହେଇ ଚାଲୁଛି, ସେମିତି ତ ସେଇ ହିସାବରେ ତ ଜିନିଷର ମୂଲ୍ୟ ବୃଦ୍ଧି ଚାଲିଛି, କିନ୍ତୁ ଜନତାଙ୍କୁ କିଛି ସୁବିଧା ମିଳୁନାହିଁ।
ସେମାନେ କହିଛନ୍ ଯେ ତେଲ, ପେଟ୍ରୋଲ, ଗ୍ୟାସ୍ ଟିକେ କମ୍ ହେବା ବୋଲି ସେମାନେ ଆଶା କରିଛନ୍। ଆର୍ ଯେହେତୁ 2024 ନେ ସାଧାରଣ ନିର୍ବାଚନ ଅଛି, ବଜେଟ୍ ଭଲ୍ ଆସବା ବୋଲି ସେମାନେ ଆଶା ବି କରିଛନ୍। ଆଜିର ଭିଡ଼ିଓ ଏତ୍କି ଥିଲା। ଜୁହାର।